Welcome to Odia Digital Learning. ବନ୍ଧୁଗଣ, ଯେଉଁ ଛାତ୍ରଛାତ୍ରୀମାନେ 2019 ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ପରୀକ୍ଷା ଫଳରେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପାଇଁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପୁନଃ ଯାଞ୍ଚ ପାଇଁ ବା ରିଚେକିଂ ପାଇଁ, ମାର୍କର ରିଏଡିସନ୍ ରିଚେକିଂ ପାଇଁ ଆବେଦନ ପତ୍ର ଆହ୍ୱାନ କରିଛନ୍ତି। ତାହେଲେ ଦେଖିବା କିପରି ରିଚେକିଂ ପାଇଁ ଆବେଦନ କରାଯିବ। ଦେଖନ୍ତୁ ବନ୍ଧୁଗଣ, ମେଟ୍ରିକ ପରୀକ୍ଷା ଫଳ 2019 ପୁନଃ ଯାଞ୍ଚ ପାଇଁ ଶୀଘ୍ର ଆବେଦନ କରନ୍ତୁ, ଆପ୍ଲାଏ ଫର୍ ରିଚେକିଂ। ତାହେଲେ ବନ୍ଧୁଗଣ, ଆମେ ଦେଖିବା। Welcome to Odia Digital Learning. ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ୱେବସାଇଟ୍। ୱେବସାଇଟ୍ ମାଧ୍ୟମରେ Board of Secondary Education notification ଜାରି କରିଛନ୍ତି। ଦେଖନ୍ତୁ, checking of addition of mark for annual HSC examination. ଏଇ ଟ୍ୟାବକୁ ଆପଣମାନେ ଯଦି କରିବେ, କ୍ଲିକ୍ କରି ଆପଣମାନେ ରିଚେକିଂ ପାଇଁ ଆବେଦନ କରିବାକୁ ଯାଇପାରିବେ। ତାହେଲେ ଇଣ୍ଟରନେଟରେ ଏଇ ୱେବସାଇଟଟି ଖୋଲି bseodisha.nic.ac.in, ଆପଣମାନଙ୍କୁ www.bseodisha.ac, AC ଲେଖିବେ, ac.in, bseodisha.ac.in, ଏଇ ଆଡ୍ରେସ୍ ବାରରେ ଏଇ ୱେବସାଇଟଟାକୁ ଖୋଲିଲେ ଆପଣମାନେ ଏଇ ପେଜଟି ପାଇପାରିବେ। ତାପରେ ଆପଣମାନେ ରିଚେକିଂର ଏଇ ଲିଙ୍କକୁ କ୍ଲିକ୍ କରିବେ। ରିଚେକିଂର ଲିଙ୍କକୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟିଏ ଲଗ୍ଇନ୍ ପେଜ୍ ଆସିବ, ଏଇ ପେଜଟି ଆସିବ। ତାହେଲେ ବନ୍ଧୁଗଣ, ଆମେମାନେ ଦେଖିବା। ଏଠାରେ ଦେଖନ୍ତୁ, ଦିଆଯାଇଛି instruction for online application for checking of addition of mark for annual HSC examination. ତାହେଲେ ଆମେ ଦେଖିବା, ତାର ଇନଷ୍ଟ୍ରକ୍ସନକୁ ପଢ଼ିବା। ବନ୍ଧୁଗଣ, ଆମେ ଇନଷ୍ଟ୍ରକ୍ସନକୁ ଟିକେ ଦେଖିବା। ଦେଖନ୍ତୁ, ଇନଷ୍ଟ୍ରକ୍ସନ କ'ଣ ଅଛି ଆମେ ଦେଖିବା। ଇନଷ୍ଟ୍ରକ୍ସନ କ'ଣ ଅଛି ଏଠାରେ ଦେଖନ୍ତୁ ବନ୍ଧୁଗଣ, Board of Secondary Education Odisha, Cuttack, instruction for online application of checking of addition of marks for annual HSC examination 2019. ତାହେଲେ ଆମେ କ'ଣ କରିବା ଦେଖିବା। ଇନଷ୍ଟ୍ରକ୍ସନ ନମ୍ବର 1ରେ ଦେଇଛି, the online application for checking of addition of mark for annual HSC examination 2019 will be available in the website. ଦେଖନ୍ତୁ, ଏଇ ୱେବସାଇଟର ଆଡ୍ରେସକୁ ନୋଟ୍ କରନ୍ତୁ। ଫ୍ରମ୍ 24 ମଇ 2019ରୁ 4 ଜୁନ 2019 ମିଡ୍ ନାଇଟ୍ ପର୍ଯ୍ୟନ୍ତ ଏହା ଆକ୍ଟିଭ ରହିବ। ୱେବସାଇଟରେ ଆପ୍ଲିକେସନ ସବମିଟ୍ ପାଇଁ ଆକ୍ଟିଭ ରହିବ। The last date of deposit of fees will be 3 June 2019 before 11:45 PM. ତାହେଲେ ଏଥିପାଇଁ ଧାର୍ଯ୍ୟ ଫିଜ୍ ଅନଲାଇନରେ ଡିପୋଜିଟ୍ କରିବାକୁ ପଡ଼ିବ। However, the applicant, after depositing fees at the last moment, can submit their form on or before 4 June 2019 midnight ପର୍ଯ୍ୟନ୍ତ ସେମାନେ ଆପ୍ଲିକେସନ ସବମିଟ୍ କରିପାରିବେ ଫିଜ୍ ଡିପୋଜିଟ୍ କଲା ପରେ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ତାପରେ ଆମେ କ'ଣ କରିବା ଦେଖନ୍ତୁ, 2 ନମ୍ବର ଇନଷ୍ଟ୍ରକ୍ସନକୁ ଦେଖନ୍ତୁ। On visiting the above website, login to your account page will be displayed on the screen. ତାହେଲେ ଆପଣମାନେ ଏଇ ପେଜକୁ ଦେଖିପାରିବେ। ଏଇ ଯେଉଁ ଲଗଇନ୍ ପେଜ୍ ଦେଖନ୍ତୁ, ଏଇ ଲଗଇନ୍ ପେଜକୁ ଦେଖନ୍ତୁ। Enter your roll number and password. ଦେଖନ୍ତୁ, ଏଠାରେ ରୋଲ ନମ୍ବର ଦେବେ, ପାସୱାର୍ଡ ଦେବେ। ପାସୱାର୍ଡ ଆପଣମାନେ ଜାଣିନଥିବେ, ସେଥିପାଇଁ "Click here to get password" ଏଠାରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଯଦି କ୍ଲିକ୍ କରିବେ, ସେ ଆପଣଙ୍କୁ ମୋବାଇଲ ନମ୍ବର ନା କ'ଣ ମାଗିବ। ଆମେ ଦେଖିବା ଇନଷ୍ଟ୍ରକ୍ସନରେ କ'ଣ ଅଛି, ଆମେ ଦେଖିବା। ତାହେଲେ ଆମେ ଦେଖିବା, ଇନଷ୍ଟ୍ରକ୍ସନକୁ ପଢ଼ିବା। ଦେଖନ୍ତୁ, "Login to your account page will be displayed on the screen." ତାପରେ the candidate has to enter his or her roll number and password if already registered. ଯଦି ଆପଣମାନେ ଆଗରୁ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ରୋଲ ନମ୍ବର ଆଉ ପାସୱାର୍ଡ ଲେଖି ସବମିଟ୍ କରିବେ। If not registered, ଦେଖିଲେ ବନ୍ଧୁଗଣ, if not registered, ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ the candidate has to click here to get password. Get ପାସୱାର୍ଡରେ click କରିବେ। ହେଲା ବନ୍ଧୁଗଣ, ଆପଣମାନେ ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଏଠାରେ "Click here to get password" ଏଇ ଜାଗାରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ହେଲା, ତାହେଲେ ଦେଖିବା ଇନଷ୍ଟ୍ରକ୍ସନ କ'ଣ ଅଛି। ଦେଖନ୍ତୁ, "Click here to get password so that step 1 to create password page will be displayed on the screen." ତାପରେ ଗୋଟିଏ ପେଜ ଡିସପ୍ଲେ ହେବ। ସେଠାରେ ଆପଣମାନେ the candidate has to enter roll number, his her mother's name in this page and click on submit button to go the next page and step second to create password. In the page step second to create password, the candidate has to enter a password of his her choice. ଆପଣମାନେ ନିଜ ନିଜ ଚଏସ୍ରେ ପାସୱାର୍ଡ ଲେଖିପାରିବେ। ତାପରେ ତାକୁ ଆଉ ଥରେ ଲେଖିବେ, ଦୁଇଥର ଲେଖିବେ। ତାପରେ ଆପଣମାନେ ନିଜର valid mobile number and email ID enter କରିବେ ଏବଂ detail correspondence address with pin code. Thereafter click on submit button. ଏହାପରେ ଆପଣମାନେ ଲେଖି ସବମିଟ୍ ବଟନକୁ କ୍ଲିକ୍ କରିବେ। ହେଲା, ଦେଖନ୍ତୁ, ତାପରେ you will be redirected to login page. ତାପରେ ଆପଣମାନଙ୍କୁ ପୁଣି ଲଗଇନ୍ ପେଜ୍ ଡିସପ୍ଲେ ହେବ ଏବଂ ସେଠାରେ ଆପଣମାନେ ନିଜର ରୋଲ ନମ୍ବର ଏବଂ ପାସୱାର୍ଡ ଲେଖିପାରିବେ। ବୁଝିହେଲା? On clicking the submit button, a verification code will be sent to email ID or user ID at the page. Verify your email will be displayed on the screen. The candidate has to get the verification code from their respective email ID and enter the same in this page and click verify button. ହେଲା ବନ୍ଧୁଗଣ, ଆପଣମାନଙ୍କୁ ଇମେଲରେ ଗୋଟିଏ ଭେରିଫିକେସନ ବଟନକୁ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ମାନଙ୍କ ପାଖକୁ ଗୋଟିଏ ଇମେଲ ଯିବ, ସେଠାରେ ଭେରିଫାଏ ଲେଖାଯାଇଥିବ। ହେଲା, ଭେରିଫିକେସନ କୋଡ ଦିଆଯାଇଥିବ। ସେଇ ଭେରିଫିକେସନ କୋଡକୁ ଏଠାରେ ବକ୍ସ ଉପରେ ଲେଖି ତାପରେ ଭେରିଫାଏ କରିବେ। If the email ID is valid and verification code is properly entered, the data of the candidate will be displayed on the screen. ଆପଣମାନଙ୍କ ଇମେଲକୁ ଯେଉଁ କୋଡ୍ ଯାଇଥିବ, ତାହା ଆପଣମାନେ ଠିକ୍ ସେହିପରି ଅବିକଲ ସେହି ଭାବରେ କୋଡ୍ ଲେଖି ଯଦି ଭେରିଫିକେସନ ବଟନକୁ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ପେଜଟି ଖୋଲିବ। ହେଲା ବନ୍ଧୁଗଣ, ତାପରେ ଦେଖନ୍ତୁ, It is important to note that the candidate has to remember his her password for further use. ତାହେଲେ ଆପଣମାନେ ଯେଉଁ ପାସୱାର୍ଡ଼ ତିଆରି କରି ସବମିଟ୍ କରିଥିବେ, ସେଇ ପାସୱାର୍ଡ଼କୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଯାହାକି ଭବିଷ୍ୟତରେ ଆପଣମାନଙ୍କର OMR sheet, photocopies of the subjective paper download କରିବା ପାଇଁ ସୁବିଧା ହେବ। ବୁଝିହେଲା? ତାହେଲେ ୱେବସାଇଟଟିକୁ ମନେ ରଖନ୍ତୁ। ତାପରେ କ'ଣ ଅଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, 12 ନମ୍ବରରେ ଅଛି ଦେଖନ୍ତୁ, if the candidate desire to apply for rechecking of some other paper beside papers already applied, he she can re-enter the website as a registered candidate using his registered password. ତାହେଲେ ଆପଣମାନେ ଗୋଟିଏ ପେପର ପାଇଁ ରେଜିଷ୍ଟ୍ରେସନ ରିଚେକିଂ ପାଇଁ ଆବେଦନ କରିବେ, ପୁଣି ଯଦି ଆଉ ଗୋଟିଏ ପେପର ପାଇଁ ଆବେଦନ କରିବେ, ପୁଣି ଆପଣମାନଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ହେଲା। The data displayed on the screen shall show the mark secured by the candidate in both OMR and subjective paper. The candidate has to click select the paper, either OMR or subjective, both, as per his her choice, and also select for photocopy or subjective paper. ତାହେଲେ ଆପଣମାନଙ୍କୁ ଯେଉଁ ସବଜେକ୍ଟକୁ ସିଲେକ୍ଟ କରିବେ, ତାର OMR କିମ୍ବା ସବଜେକ୍ଟିଭ ପେପର ଆପଣ କ'ଣ ରିଚେକିଂ ପାଇଁ ଚାହୁଁଛନ୍ତି, ତାକୁ ଚଏସ୍ କରିବେ। ହେଲା। ଯଦି ଆପଣମାନେ ତାର ଫଟୋକପି ଇମେଲ ମାଧ୍ୟମରେ ପାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ସେଠାରେ ସିଲେକ୍ଟ କରିବେ। In case photocopy is opted, rechecking of subjective paper is mandatory. ତାହେଲେ ଦେଖନ୍ତୁ, in case photocopy is opted, rechecking of subjective paper is mandatory. ଆପଣମାନେ ଯଦି ଫଟୋକପି ପାଇବାକୁ ଚାହୁଁଛନ୍ତି, ତାହେଲେ ସବଜେକ୍ଟିଭ ପେପରର ରିଚେକିଂଟା ବାଧ୍ୟତାମୂଳକ ଅଟେ। ତାପରେ ଦେଖନ୍ତୁ, after selecting the desired subject for rechecking oblique photocopy, the submit subject for rechecking button has to be clicked, followed by next step. ତାପରେ ଆପଣମାନେ ନେକ୍ସଟ ଷ୍ଟେପକୁ କ୍ଲିକ୍ କରିବେ। ତାହେଲେ ଦେଖନ୍ତୁ, ତାପରେ କ'ଣ ଅଛି ଦେଖନ୍ତୁ, thereafter the screen show calculation of fees. ଆପଣଙ୍କୁ କେତେ ଫିଜ୍ ଦେବାକୁ ପଡ଼ିବ, ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ତାପରେ ଆପଣ to know amount to be paid, then click here to pay fees button to move for payment through SBI Collect. ତାହେଲେ ୱେବସାଇଟ୍ ମାଧ୍ୟମରେ ଫିଜ୍ ପେମେଣ୍ଟ କରିବାକୁ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ ଲିଙ୍କକୁ ଯିବାକୁ ପଡ଼ିବ। ଆପଣ ଯଦି କ୍ଲିକ୍ କରିବେ click here to pay fees, ତାହେଲେ ଆପଣ ୱେବସାଇଟ୍ ଆପଣଙ୍କୁ ରିଡାଇରେକ୍ଟରୀ ମାଧ୍ୟମରେ SBI ସାଇଟ୍କୁ ନେଇଯିବ, SBI Collect. It is advisable to pay fee through online using debit or credit card of any bank using internet banking. Note that DU number given by the bank and log out. ଆପଣ ପେମେଣ୍ଟ କଲା ପରେ ଆପଣଙ୍କ ଗୋଟିଏ DU number ବାହାରିବ। ଏଇ ନମ୍ବରକୁ ଆପଣ ନୋଟ୍ କରି ରଖିଥିବେ। Server will take at best 12 hour to authenticate your payment. ତାପରେ ଆପଣଙ୍କର ପେମେଣ୍ଟଟି 12 ଘଣ୍ଟା ମଧ୍ୟରେ ପେମେଣ୍ଟ ହେଲା ବୋଲି ଜଣାଯିବ। ହେଲା। Revisit the website and enter the DU number, amount and date and click on the submit button and take the print copy of the acknowledgement and receipt. ତାହେଲେ ଦେଖନ୍ତୁ, ତାପରେ ଆପଣଙ୍କୁ ପୁଣି ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ପେମେଣ୍ଟ ଜାଗାରେ ଆପଣଙ୍କ DU number, କେତେ ଫିଜ୍ ଦେଇଛନ୍ତି ଏବଂ ତାରିଖ ଦେଇ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଗୋଟିଏ ଏକ୍ନୋଲେଜମେଣ୍ଟ ପ୍ରିଣ୍ଟ ପାଇଁ ଅପସନ୍ ବାହାରିବ, ଆପଣଙ୍କୁ ପ୍ରିଣ୍ଟ କରି ରଖିବାକୁ ପଡ଼ିବ। ଠିକ ଅଛି, ତାହେଲେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, The process for application shall be completed provide the candidate take out his her acknowledgement receipt. ଆପଣଙ୍କୁ acknowledgement receipt ପାଇସାରିଲା ପରେ ଆପଣଙ୍କର ଆପ୍ଲିକେସନଟା ପୁରା କମ୍ପ୍ଲିଟ୍ ହେଲା ବୋଲି ଜଣାଯିବ। If no acknowledgement receipt is received, it shall be taken for granted that the candidate has not submitted for checking of addition of mark and shall have no claim whatsoever. ବୁଝିଗଲା? ତାପରେ କେତେ କେତେ ଫିଜ୍ ପଡୁଛି ଆମେ ଦେଖିବା। ଦେଖନ୍ତୁ, fees amount, fees for applying checking of addition of mark for subjective paper, ଗୋଟିଏ ସବଜେକ୍ଟ ପାଇଁ 100 ଟଙ୍କା। ତାପରେ fees for applying checking for addition of mark for objective, objective ପାଇଁ ମଧ୍ୟ ଗୋଟିଏ ପେପର ପାଇଁ 100 ଟଙ୍କା। Fees for applying photocopy of the answer book for subjective paper, subjective ପେପରର ତାର ଫଟୋକପି ଇମେଲ ମାଧ୍ୟମରେ ପାଇବାକୁ ଗୋଟିଏ ସବଜେକ୍ଟ ପାଇଁ 200 ଟଙ୍କା। ବୁଝିହେଲା ବନ୍ଧୁଗଣ? ତାହେଲେ ଆପଣମାନେ ଏହିପରି ଭାବରେ ଯିଏ ପୁନଃଯାଞ୍ଚ କରିବା ପାଇଁ ଚାହୁଁଥିବେ, ଏହିପରି ଭାବରେ କରିପାରିବେ। ଆପଣମାନେ କୌଣସି ସାଇବର କ୍ୟାଫେ ବା ଇଣ୍ଟରନେଟ୍ ସେଣ୍ଟରକୁ ଯାଇ ମଧ୍ୟ କରିପାରିବେ। ଠିକ୍ ଅଛି ବନ୍ଧୁଗଣ, ଏପରି ଶିକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ।